ଦୁଃଖ ଓ ଅପମାନର କାରଣ ଯାହା ବି ହେଉନା କାହିଁକି, ତାହା ଜୀବନକୁ ଏକ ସ୍ୱଘୋଷିତ ନିସଙ୍ଗତା ଆଡ଼କୁ ଟାଣି ନେଇଯାଏ। କାରଣ ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ସୃଷ୍ଟି ମନୁଷ୍ୟ ଭିତରେ ଅନେକ ସଦ୍ଗୁଣ ସହିତ ତାଳ ଦେଇ ବସା ବାନ୍ଧି ଚାଲିଥିବା ଜଟିଳତା। ମହାନ ଲେଖକ ତଥା କଥାକାର ଏଣ୍ଟୋନ ଚେକଭଙ୍କ ଦ୍ୱାରା ରଚିତ ଏହି ରୁଷୀୟ କାହାଣୀଟି ସେମିତି କିଛି ସମ୍ବେଦନଶୀଳ ସ୍ପର୍ଶକାତର ଚିତ୍ରଟିଏ ତୋଳି ଧରେ। ପ୍ରସ୍ତୁତ ସେ କାହାଣୀର ଓଡ଼ିଆ ରୂପାନ୍ତରଣ, ଜଟିଳ ଲୋକମାନେ। ୟେଭଗ୍ରାଫ ଇୱାନୋଭିଚ ଶିରିଆଏଭ ବର୍ତ୍ତମାନ ନିଜ ଘରେ ତମ୍ବା ନିର୍ମିତ ଏକ ୱାଶ୍ ବେସିନରେ ହାତ ଧୋଉଥିଲା। ସବୁ ସମୟ ପରି ତା ମୁହଁରୁ ଅସ୍ଥିରତା ଓ ଚିଡ଼ିଚିଡ଼ାପଣ ସ୍ପଷ୍ଟ ହେଇ ବାରି ହେଉଥିଲା। ତା ଦାଢ଼ି ବି ମୁହଁରେ ଏଣେ ତେଣେ ହେଇ ଅସଜଡ଼ା ଲାଗୁଥିଲା। ସେ ଜଣେ ସାଧାରଣ କୃଷକଟିଏ ଥିଲା। ଶିରିଆଏଭର ପିତା ଜଣେ ପାଦ୍ରୀ ଥିଲେ, ଯିଏ ଖ୍ରୀଷ୍ଟ ଧର୍ମର ପ୍ରଚାରକ ଥିଲେ। ତାଙ୍କୁ ମ୍ୟାଡାମ କୁଶିନିକୋଭା ନାମ୍ନୀ ଜଣେ ଜେନେରାଲଙ୍କ ପତ୍ନୀ 300 ଏକର ଜମି ଉପହାର ଭାବରେ ଦେଇଥିଲେ। ଶିରିଆଏଭ ବାହାର ଆଡ଼କୁ ଦେଖି କହୁଥିଲା, "କେତେ ବେକାର ପାଗ, ଦେଖ କେମିତିକା ପାଗକୁ, ଏବେ ପୁଣି ବର୍ଷା ଆରମ୍ଭ ହେଇଗଲା।" ସେ ବିରକ୍ତ ହେଇ ବକ୍ ବକ୍ କରି ଚାଲିଥିଲା। ଏଣେ ତା ପରିବାରର ଲୋକମାନେ ଖାଇବା ଟେବୁଲ ଉପରେ ତା ଅପେକ୍ଷା କରି ବସି ରହିଥିଲେ। ସେମାନେ ଭାବୁଥିଲେ କେତେ ଶୀଘ୍ର ସେ ହାତ ଧୋଇବ ଆଉ ସମସ୍ତେ ଖାଇବେ। ତାର ପତ୍ନୀ ଫିଦୋସିଆ, ତା ପୁଅ ପିଓତର, ତାର ବଡ଼ ଝିଅ ବାରବାରା ଆଉ ତିନୋଟି ଛୋଟ ପୁଅ କେତେବେଳଠୁ ତା ପାଇଁ ଅପେକ୍ଷା କରିଥିଲେ। ଛୋଟ ପୁଅ କୋଲକା, ୱାଙ୍କା ଓ ଅର୍ହିପିକାଙ୍କର ଚେହେରା ଗୋଲଗାଲ ଥିଲା ଆଉ ନାକ ସବୁ ବେଶ ଚଉଡ଼ା। ସେମାନଙ୍କର ଚୁଟି ସବୁ ଅସ୍ତବ୍ୟସ୍ତ ଅବସ୍ଥାରେ ଥିଲା। ଅଶାନ୍ତ ଅଧୈର୍ଯ୍ୟ ପିଲାମାନେ ଏବେ ଅପେକ୍ଷା କରିବା ଭିତରେ ଚେୟାର ସବୁକୁ ଆଗପଛ କରି ଟାଣୁଥିଲେ। ବଡ଼ ଭାଇ ଭଉଣୀ ଏମିତି ବସିଥିଲେ ଯେମିତି ଖାଇବା ଆରମ୍ଭ ହଉ କି ଅପେକ୍ଷା କରିବା ହଉ, ସେଥିରେ କ'ଣ ପାର୍ଥକ୍ୟ ଅଛି। ଏମିତି ମନେ ହେଉଥିଲା କି ଶିରିଆଏଭ ସେମାନଙ୍କ ଧୈର୍ଯ୍ୟର ପରୀକ୍ଷା ନେଉଥିଲା। ସିଏ ଜାଣିଶୁଣି ନିଜ ହାତକୁ ଶୁଖାଉଥିଲା, ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲା ଆଉ ଭୋଜନର ଟେବୁଲକୁ ଆସିବା ପାଇଁ ବିଳମ୍ବ କରୁଥିଲା। ଡାଇନିଂ ରୁମ୍ରେ ବଢ଼େଇର କୁରାଢ଼ୀ ଚଲେଇବାର ଶବ୍ଦ ଆସୁଥିଲା, ଯିଏ ଅଗଣାରେ କିଛି କାମ କରୁଥିଲା। ତାଙ୍କ ଚାକର ଫୋମକା ବାରିଆଡ଼େ କୁକୁଡ଼ାମାନଙ୍କ ପଛରେ ହସି ହସି ଦୌଡ଼ୁଥିଲା। ବେଳେବେଳେ ପାଣିର ବଡ଼ ବଡ଼ ବୁନ୍ଦା ଝରକା ଉପରେ ଖସି ପଡ଼ୁଥିଲା। ଗୋଲ କାନ୍ଧବାଲା ବଡ଼ ପୁଅ ପ୍ୟୋତର ଚଷମା ପିନ୍ଧିଥିଲା। ସେ କଲେଜରେ ପଢ଼ୁଥିଲା। ସେ ଖାଇବା ସମୟରେ ବାରମ୍ବାର ମାଆକୁ ଦେଖୁଥିଲା। କେତେଥର ସେ ନିଜ ଚାମଚ ଟେବୁଲ ଉପରେ ରଖିଦେଲା, ଗଳା ସଫା କଲା। ଲାଗୁଥିଲା ଯେମିତି କିଛି କହିବାକୁ ଚାହୁଁଛି, କିନ୍ତୁ ନିଜ ପିତା ମୁହଁର ଭାବଭଙ୍ଗୀ ଦେଖି ଚୁପ୍ ହେଇଯାଉଥିଲା। ଶେଷରେ ଯେତେବେଳେ ସମସ୍ତଙ୍କୁ ଡଲିଆ ପରସାଗଲା, ସେ ସାହସ ଜୁଟେଇ କହିବା ଆରମ୍ଭ କଲା, "ମୁଁ ଆଜି ରାତି ଟ୍ରେନରେ ଯିବାକୁ ଚାହୁଁଛି। ମୋତେ ଆଗରୁ ଚାଲିଯିବାର ଥିଲା। 15 ମିନିଟ୍ ତ ପ୍ରଥମରୁ ଡେରି ହେଇସାରିଲାଣି। ପାଠପଢ଼ା ତେଣେ ସେପ୍ଟେମ୍ବର 1ରୁ ଆରମ୍ଭ ହେଇସାରିଛି।" ଶିରିଆଏଭ କହିଲା, "ହଁ ହଁ, ଯା ଯା, ଏଠି କାହିଁକି ବୁଲୁଛୁ? ଜିନିଷପତ୍ର ବାନ୍ଧ ଆଉ ବାହାରି ଯା। Good luck." ଗୋଟେ ମିନିଟ୍ ପାଇଁ ବାତାବରଣରେ ଶାନ୍ତି ବିରାଜମାନ ହେଲା। ତାପରେ ପୁଅର ମା ଧୀର କଣ୍ଠରେ ସ୍ୱାମୀଙ୍କୁ କହିଲା, "ୟାନୋଇଚ୍, ତାକୁ ଯିବା ପାଇଁ ଟଙ୍କା ଦରକାର।" ଶିରିଆଏଭ ଇଭାନୋଭିଚ କହିଲା, "ଟଙ୍କା? ହଁ, ଟଙ୍କା ବିନା ଜଣେ ଯିବ କେମିତି? ତୋତେ ଦରକାର ଅଛି ଯଦି ନେଇଯା। ଏଇ କଥା ଆଗରୁ କହିବାର ଥିଲା।" ପିଓତର ଆଶ୍ୱସ୍ତ ହେଇ ମାଆଙ୍କ ଆଡ଼କୁ ଦେଖିଲା। ଶିରିଆଏଭ ନିଜ କୋଟ୍ର ପକେଟରୁ ଏକ ଡାଏରୀ ବାହାର କଲା ଓ ଅନ୍ୟ ପକେଟରୁ ଚଷମା ବାହାର କରି ପିନ୍ଧିଲା। ପଚାରିଲା, "ତତେ କେତେ ଟଙ୍କା ଦରକାର?" ପୁଅ କହିଲା, "ମସ୍କୋ ଯାଏଁ ଟ୍ରେନ୍ ଭଡ଼ା 11 ରୁବଲ ଆଉ 42 କୋପେକ।" ଗଭୀର ନିଶ୍ୱାସର ସହିତ ୟାନୁଇଚ କହିଲା, "ଟଙ୍କା, ହଁ ଟଙ୍କା। ଇଏ ନେ 12 ରୁବଲ। ଯିବା ପାଇଁ ଏତିକି ଯଥେଷ୍ଟ ହେବ।" ପୁଅ ପିତାକୁ ଧନ୍ୟବାଦ ଜଣେଇଲା। କିଛି ସମୟ ଚୁପ୍ ରହିବା ପରେ ପିଓତର କହିଲା, "ମୁଁ ଗତ ବର୍ଷ ବି ଠିକ୍ ସେ ପଢ଼ିପାରିନି।
ଏ ବର୍ଷ କ'ଣ ହବ କିଛି କହିପାରୁନି। ମୋତେ କାମ ଖୋଜିବା ପାଇଁ କିଛି ସମୟ ତ ଲାଗିବ। ମୋତେ ରହିବା ଆଉ ଖାଇବା ପାଇଁ ଅତି କମ୍ରେ ଆଉ 15 ରୁବଲ ଦରକାର ହେବ। ଶିରିୟାଏଭ ଇଭାନୋଭିଚ କିଛି ସମୟ ଚିନ୍ତା କଲା ଆଉ ଦୀର୍ଘ ଶ୍ୱାସ ନେଇ କହିଲା, ଏଇ 10 ରୁବଲ ନେଇ କାମ ଚଳା, ଏଇ ରଖ। ପିଓତର ପିତାକୁ ଧନ୍ୟବାଦ କହିଲା। ସେ କପଡ଼ା, ଫିସ୍ ଆଉ ବହି ପାଇଁ ଆହୁରି କିଛି ରୁବଲ ଅଧିକ ମାଗିବାକୁ ଚାହୁଁଥିଲା, କିନ୍ତୁ ପିତାର ମୁହଁର ଭାବଭଙ୍ଗୀ ଦେଖି ଆଉ ଆଗକୁ କିଛି ନ କହିବା ହିଁ ନିରାପଦ ଭାବି ଚୁପ୍ ରହିଲା। ସବୁ ମାଆମାନଙ୍କ ପରି ସିଧା ସାଧା ସରଳ ପିଓତରର ମା ଏଥର ଆଉ ନିଜ ଉପରେ ନିୟନ୍ତ୍ରଣ ରଖିପାରିଲା ନାହିଁ। ସେ ଶିରିୟାଏଭକୁ କହିଲା, ଇଭାନୋଭିଚ, ତମକୁ କମ୍ ସେ କମ୍ ଆଉ 6 ରୁବଲ ତାକୁ ଦବା ଉଚିତ। ତୁମେ ହିଁ ଦେଖ, ଏ ଫଟା ଜୋତା ପିନ୍ଧି ସେ ମସ୍କୋ ଯାଏଁ କେମିତି ଯିବ? ପିତା ଉତ୍ତର ଦେଲେ, ସେ ମୋ ପୁରୁଣା ଜୋତା ନେଇଯାଉ, ସେଇଟା ଏବେ ବି ବହୁତ ଭଲ ଅବସ୍ଥାରେ ଅଛି। ଆଉ ଏହା ସହିତ ଘରେ ଗୋଟେ ଝଡ଼ ଆସିବାର ସାଇରନ୍ ବାଜିଗଲା। ଆଉ ଏଇଟା ଏମିତିକା ଦୃଶ୍ୟ ଥିଲା ଯାହା ଦେଖି ଘରର ସବୁ ଲୋକ ଡରି ଯାଉଥିଲେ। ଶିରିୟାଏଭର ଛୋଟ ଓ ମୋଟା ବେକ ଅଚାନକ ଗାଜର ଭଳିଆ ଲାଲ ପଡ଼ିଗଲା। ଏଇ ରଙ୍ଗ ଧୀରେ ଧୀରେ ତା କାନ ଦୁଇଟିକୁ ବ୍ୟାପିଗଲା ଆଉ ସେଠୁ ତା ଗାଲ ଆଡ଼କୁ। କିଛି ସମୟ ପରେ ତା ପୁରା ଚେହେରା ଲାଲ ହେଇଗଲା। ଶିରିୟାଏଭ ଇଭାନୋଭିଚ ଚେୟାର ଉପରେ ନିଜ ଜାଗା ବଦଳେଇଲା ଆଉ ସାର୍ଟର କଲର ବୋତାମ ଖୋଲିଦେଲା। ତାକୁ ଲାଗୁଥିଲା କି ତାର ନିଶ୍ୱାସ ପ୍ରଶ୍ୱାସ ବୋଧେ ଅଟକିଯିବ। ଜଣାପଡ଼ୁଥିଲା ସେ ନିଜ ଭାବନାମାନଙ୍କୁ ନିୟନ୍ତ୍ରଣ କରିବାର ପ୍ରୟାସ କରୁଛି, ଯାହା ସବୁ ତାର ସମ୍ପୂର୍ଣ୍ଣ ଅସ୍ତିତ୍ୱକୁ ଗ୍ରାସ କରିସାରିଛନ୍ତି। ଘର ଭିତରେ ମୃତ୍ୟୁର ନୀରବତା ଛାଇ ହେଇଗଲା। ପିଲାମାନେ ଭୟରେ ଚୁପଚାପ ହେଇ ବସିଥିଲେ। ଏମିତି ଲାଗୁଥିଲା କି ମା ଫିଦୋସ୍ୟା ଯେମିତି କିଛି ଜାଣିପାରିନି। ସେ କହି ଚାଲିଥିଲା, ତମେ ଜାଣିଛ, ସିଏ ଏବେ ଆଉ ଛୋଟ ଛୁଆ ହେଇକି ନାହିଁ। ବିନା କପଡ଼ାରେ ଯିବା ପାଇଁ ତାକୁ ଖରାପ ଲାଗୁଛି। ଶିରାଏଭ ହଠାତ୍ ଉଠି ଛିଡ଼ା ହେଲା ଆଉ ପୁରା ବଳ ଲଗେଇ ଡାଏରୀକୁ ଟେବୁଲ ଉପରେ କଚାଡ଼ି ଦେଲା। ସେ ଏତେ ଜୋରରେ ଡାଏରୀ କଚାଡ଼ିଥିଲା ଯେ ଟେବୁଲରୁ ବ୍ରେଡର ଗୋଟେ ଟୁକୁଡ଼ା ଛିଟିକି ଯାଇ ତଳେ ପଡ଼ିଲା। ପିତାର ଚେହେରା କ୍ରୋଧ, ଅପ୍ରସନ୍ନତା ଓ ଲୋଭର ମିଶାମିଶି ନିଆଁରେ ଜଳୁଥିଲା। ସେ ବିକଟ ଚିତ୍କାର କରି କହିଲା, ସବୁ ନେଇଯାଅ, ସବୁ କିଛି ନେଇଯାଅ, ଲୁଟି ନିଅ ମୋର ସବୁ କିଛି। ତୁମେମାନେ ମିଶିକି ମୋ ବେକ ଚିପି ମାରିଦିଅ ମତେ। ସେ ଟେବୁଲଠୁ ଦୂରକୁ ଚାଲିଗଲା। ନିଜ ମୁଣ୍ଡକୁ ନିଜ ହାତରେ ଧରି ରଖି କୋଠରୀ ଭିତରେ ଏଣେ ତେଣେ ଚାଲିବାକୁ ଲାଗିଲା। ସେ କଠୋର ରୁକ୍ଷ ସ୍ୱରରେ ଚିତ୍କାର କଲା, ମୋ ଗୋଟେ ଗୋଟେ ପଇସା ଛଡ଼େଇ ନିଅ, ମୋ ଦେହରେ ଯେତେ ରକ୍ତ ଅଛି ସେ ସବୁ ବି ଶୋଷି ନିଅ, ଲୁଟି ନିଅ ମତେ, ମୋ ବେକରେ ଫାଶୀ ଲଗେଇ ଟାଙ୍ଗି ଦିଅ ମତେ। ବିବାହର 25 ବର୍ଷ ପରେ ମଧ୍ୟ ଫିଦୋସିଆ ନିଜ ସ୍ୱାମୀର ଚରିତ୍ରକୁ ଚିହ୍ନି ପାରିନଥିଲା। ସେ ସିକୁଡ଼ି ଯାଇ ନିଜ ଭିତରେ ରହିଗଲା ଆଉ ଆତ୍ମସମର୍ଥନରେ କିଛି ଅସ୍ପଷ୍ଟ ସ୍ୱରରେ ବିଳିବିଳିବାକୁ ଲାଗିଲା। ତାର ଭୟାର୍ତ୍ତ ମଳିନ ଚେହେରା ଉପରେ ଆଶ୍ଚର୍ଯ୍ୟ ଓ ଆତଙ୍କର ମିଶ୍ରିତ ଭାବ ଭରି ହେଇ ଯାଇଥିଲା। ଛୋଟ ପୁଅମାନେ ଓ ବଡ଼ ଝିଅ ବାରବାରା ଭୟରେ ନିଜ ନିଜ ଚାମଚ ରଖିଦେଇ ଚୁପଚାପ ବସିଥିଲେ। ପିଓତର ନିଜ ମୁଣ୍ଡ ତଳକୁ ପୋତିଦେଲା। ଏବେ ଖାଇବା ପାଇଁ ତାର ଆଉ ସ୍ପୃହା ନଥିଲା। ଶିରିୟାଏଭ ଅଧିକ ଭୟଙ୍କର ହେଇ ଉଠୁଥିଲା। ସେ କ୍ରୋଧରେ ଯାହା ଇଚ୍ଛା ତାହା କହି ଚାଲିଥିଲା ଆଉ ବାରମ୍ବାର ଟେବୁଲ ଉପରେ ଥିବା ଡାଏରୀର ପୃଷ୍ଠା ସବୁ ଆଡ଼େଇ ଚାଲିଥିଲା। ସେ କହୁଥିଲା, ନେ ନେ, ସବୁ ଖାଇଯା, ପେଟ ପୁରା ଭଲ ଖାଇବା ତ ଖାଇସାରିଛୁ, ଏବେ ଟଙ୍କା ବି ନେଇଯା, ମୋର କିଛି ଦରକାର ନାହିଁ। ନିଜ ପାଇଁ ନୂଆ ଜୋତା କିଣ, ନୂଆ କପଡ଼ା ବନା, ଯାହା ଇଚ୍ଛା କର। ଶିରିୟାଏଭର କଥା ଶୁଣି ପିଓତର ଚେହେରା ଶୁଖିଗଲା। ସେ ନିଜ ଜାଗାରୁ ଉଠି ଛିଡ଼ା ହେଲା ଆଉ କହିଲା, ବାପା, ମୋ କଥା ଶୁଣ, ମୁଁ ତୁମକୁ ହାତ ଯୋଡ଼ୁଛି, ତୁ ନିଜ ମୁହଁ ସମ୍ଭାଳି କଥା କହ। ଶିରିୟାଏଭ ଏତେ ଜୋରରେ ଚିତ୍କାର କରି କହିଲା ଯେ ତା ଚଷମା ନାକ ଉପରୁ ଖସି ତଳେ ପଡ଼ିଗଲା। ନିଜ ପିତା ଆଡ଼କୁ ଦେଖି ପିଓତର କହିଲା, ଆଗରୁ ମୁଁ ଏସବୁ କଥାରେ ମୁଣ୍ଡ ଖେଳଉନଥିଲି, କିନ୍ତୁ ଏବେ ସୀମା ଟପି ଯାଉଛି। ତମେ ବୁଝିପାରୁଛ ନା, ମୁଁ ଆଉ ସହିପାରିବିନି। ତଳେ ପାଦ କଚାଡ଼ି ପିତା ଚିତ୍କାର କଲା, ଚୁପ୍, ମୁଁ ଯାହା କହୁଛି କାନ ଖୋଲିକି ଶୁଣ। ମୁଁ ଯାହା ଇଚ୍ଛା କହିବି ଆଉ ଚୁପଚାପ ତୁ ଶୁଣିବା ପାଇଁ ବାଧ୍ୟ।
ତୋ ବୟସରେ ମୁଁ ରୋଜଗାର କରିବା ଆରମ୍ଭ କରିଦେଇଥିଲି। ତତେ ଜଣାଅଛି ତୋ ଉପରେ କେତେ ଖର୍ଚ୍ଚ ହେଉଛି? ବଦମାସ, ତତେ ଏବେ ମୁଁ ଘରୁ ବାହାର କରୁଛି। ବେକାର ଖର୍ଚ୍ଚ ସବୁ କରିବାରେ ଧୁରନ୍ଧର। ଫିଦୋସିଆ ଡରରେ ନିଜ ଆଙ୍ଗୁଳିକୁ ଏପଟ ସେପଟ କରୁଥିଲା। ସେ କହିଲା, ତମେ ଜାଣିଛ କି? ନିଜ ସ୍ତ୍ରୀ ଉପରେ ଚିତ୍କାର କରି ସିରିଆଏଭ କହିଲା, ତମେ ମୁହଁ ବନ୍ଦ କର। ତୁମେ ହିଁ ତା ମୁଣ୍ଡ ଖରାପ କରିଛ। ସବୁ ଦୋଷ ତମର। ୟାକୁ ନା ଆମମାନଙ୍କ ସମ୍ମାନର ଚିନ୍ତା, ନା ଈଶ୍ୱରଙ୍କ ଚିନ୍ତା। ରୋଜଗାର କରିବା କଥା ତ ଭୁଲି ହିଁ ଯାଇଛି। ମୁଁ ଏକା ଲୋକ ଆଉ ତୁମ 10 ଲୋକଙ୍କର ପେଟ ପୋଷୁଛି। ମୁଁ ତୁମ ସମସ୍ତଙ୍କୁ ଘରୁ ବାହାର କରିଦେବି। ଝିଅ ବାରବାରା ଆଁ କରି ମା ଆଡ଼କୁ ଦେଖୁଥିଲା। ମା ନିଜ ଶୂନ୍ୟ ଆଖିରେ ଝରକା ବାହାରକୁ ଦେଖୁଥିଲା। ତାର ମୁହଁ ଝାଉଁଳି ପଡ଼ିଥିଲା। ଦୁଃଖ ଭରା ଦୀର୍ଘଶ୍ୱାସ ଛାଡ଼ି ସେ ଚେୟାରରେ ପିଠିକୁ ଲଗେଇ ବସି ରହିଥିଲା। ପିତା ସମସ୍ତଙ୍କୁ ଗାଳି କରୁ କରୁ ହାତ ନଚେଇ ନଚେଇ ଅଗଣା ଆଡ଼କୁ ଚାଲିଗଲା। ଶ୍ରୀଆଏଭର ଘରେ ପ୍ରାୟତଃ ଝଗଡ଼ା ଏମିତି ହିଁ ଶେଷ ହୁଏ। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ପିଓତର ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରିଲା ନାହିଁ। ସେ ବି ନିଜ ପିତା ଆଉ ପାଦ୍ରୀ ଜେଜେ ପରି କ୍ରୋଧୀ ସ୍ୱଭାବର ଥିଲା। ତାର ଜେଜେ ତ ଭକ୍ତମାନଙ୍କୁ ବାଡ଼ିରେ ବାଡ଼େଇ ମଧ୍ୟ ଦେଉଥିଲା। ପିଓତର ଦାନ୍ତ କାମୁଡ଼ି ହାତ ମୁଠା କରି ମା ପାଖକୁ ଗଲା ଆଉ ଜୋରରେ ଚିତ୍କାର କରି କହିଲା, ଏ ଭଳିଆ ତିରସ୍କାର ଶୁଣିଲେ ମୋତେ ଘୃଣା ଲାଗେ। କ'ଣ ମୋର ଟିକେ ବି ଆତ୍ମସମ୍ମାନ ନାହିଁ? ମୋତେ ତୁମମାନଙ୍କଠୁ କିଛି ବି ଦରକାର ନାହିଁ, କିଛି ବି ନୁହେଁ। ମୁଁ ଭୋକରେ ମରିଯିବି, ହେଲେ ତମମାନଙ୍କଠୁ ମୁଠେ ଖାଇବା ବି ଭିକ ମାଗିବିନି। ନିଅ ନିଜର ଏ ଟଙ୍କା, ରଖ ନିଜ ପାଖରେ। ମା ଅଚାନକ କାନ୍ଥକୁ ଆଉଜି ଛିଡ଼ା ହେଇଗଲା। ସେ ହାତ ହଲେଇ ହଲେଇ ପିଉତରକୁ ବୁଝେଇବାକୁ ଚେଷ୍ଟା କରୁଥିଲା। ତାକୁ ଲାଗୁଥିଲା ତା ସାମ୍ନାରେ ତା ପୁଅ ନୁହେଁ, ଯେମିତି କେହି ପ୍ରେତ ଆସି ଛିଡ଼ା ହେଇଛି। ସେ ଥରି ଥରି କହିଲା, ମୁଁ କ'ଣ କଲି? ଏଥିରେ ମୋ ଦୋଷ କ'ଣ? ନିଜ ପିତା ପରି ପୁଅ ବି ପବନରେ ହାତ ହଲେଇ ହଲେଇ ଅଗଣା ଆଡ଼କୁ ଚାଲିଗଲା।
ଶିରିଆଏଭର ଅଟ୍ଟାଳିକା ଏକ ପାହାଡ଼ି ଘାଟି ପାଖରେ ଏକାକୀ ଛିଡ଼ା ହେଇଥିଲା, ଯେଉଁ ପାହାଡ଼ି ଘାଟି ପାଖାପାଖି 4 ମାଇଲ ପର୍ଯ୍ୟନ୍ତ ଲମ୍ବିଥିଲା। ଏକ ବଡ଼ ପ୍ରାନ୍ତର ସହିତ ଏହି ପାର୍ବତ୍ୟ ଘାଟି ଦୂର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ତାର ପାର୍ଶ୍ୱରେ ବଡ଼ ବଡ଼ ଓକ୍ର ଗଛ ଏବଂ ଅନେକ ପ୍ରକାରର ଅନ୍ୟାନ୍ୟ ବୃକ୍ଷ ସବୁ ମୁଣ୍ଡ ଟେକି ଠିଆ ହେଇଥିଲେ। ଆଉ ଠିକ୍ ତା ତଳେ ଗୋଟେ ଝରଣା ବହି ଚାଲିଥିଲା। ସେ ଘରର ଦ୍ୱିତୀୟ ଭାଗରେ ଏକ ବିସ୍ତୃତ ଖୋଲା ଉପତ୍ୟକା ଦୃଶ୍ୟମାନ ହେଉଥିଲା। କେଉଁଠି କିଛି ବି ବାଡ଼ ବା ବାଧାର ଚିହ୍ନ ନଥିଲା। କିଛି ଫାର୍ମ ହାଉସ୍ ପରସ୍ପରର ନିକଟରେ ନିର୍ମିତ ହେଇଥିଲେ। ଘର ସମ୍ମୁଖର ଏକ ଛୋଟ ଭାଗକୁ ବନ୍ଦ କରି ଏକ ଚୌହଦି ପରି ବନେଇ ଦିଆଯାଇଥିଲା, ଯେଉଁଠି କୁକୁଡ଼ା, ବତକ ଓ ଘୁଷୁରୀମାନେ ଧାଁ ଦୌଡ଼ କରୁଥିଲେ। ଘରୁ ବାହାରି ଆସିଥିବା ପିଓତର ସେ ବିସ୍ତୃତ ଖୋଲା ଉପତ୍ୟକା ଦିଗରେ ଆଗେଇ ଚାଲିଲା। ରାସ୍ତା କାଦୁଅରେ ଭର୍ତ୍ତି ହେଇଯାଇଥିଲା। ପବନରେ ପତ୍ରଝଡ଼ା ଋତୁର ଆର୍ଦ୍ରତା ଭରି ହେଇଯାଇଥିଲା। ରାସ୍ତାରେ ଅନେକ ସ୍ଥାନରେ ପାଣି ଜମି ଯାଇଥିଲା। ହଳଦିଆ ଦିଶୁଥିବା ପଡ଼ିଆରେ ନିଶ୍ଚିହ୍ନ ହେଇ ଆସୁଥିବା ଆର୍ଦ୍ର ଘାସମାନଙ୍କ ଭିତରୁ ଶରତ ଋତୁ ମୁଣ୍ଡ ଟେକି ବାହାରକୁ ଦେଖୁଥିଲା। ରାସ୍ତାର ଡାହାଣ ପାଖରେ ପନିପରିବାର ଏକ କ୍ଷେତ ଥିଲା, ଯେଉଁଥିରୁ ଫସଲ ଅମଳ କରାଯାଇ ସାରିଥିଲା। ଏବେ ସେ କ୍ଷେତ ବି ଉଦାସ ଦେଖାଯାଉଥିଲା। ଏଠି ସେଠି ଫୁଟିଥିବା କିଛି ସୂର୍ଯ୍ୟମୁଖୀର ମଉଳା ଫୁଲ ଦେଖାଯାଉଥିଲେ, ଯେଉଁମାନେ ଦୁଃଖ ଓ ଅବସାଦରେ ମୁଣ୍ଡ ନୁଆଇଁ ନୀରବରେ ଠିଆ ହୋଇଥିଲେ। ପିଓତର ଭାବିଲା, ମସ୍କୋ ଯାଏଁ ପାଦରେ ଚାଲି ଚାଲି ଯିବାରେ କ'ଣ କ୍ଷତି ଅଛି? ମୋ ଅବସ୍ଥା ଯାହା, ମୋତେ ସେମିତି ହିଁ ମରିଯିବା ଦରକାର। ଫଟା ଜୋତା, ମୁଣ୍ଡରେ ଟୋପି ନାହିଁ ଆଉ ପକେଟ ଖାଲି। ଯେତେବେଳେ ସେ ପାଖାପାଖି 150 କିଲୋମିଟର ଚାଲି ସାରିଥିବ, ସେତେବେଳେ ତା ପିତା ପଛରୁ ଦୌଡ଼ି ଦୌଡ଼ି ଆସିବେ। ସେ ତାକୁ ଘରକୁ ଫେରିଯିବା ପାଇଁ ନେହୁରା ହେବେ। ସେ ତାକୁ ଟଙ୍କା ବି ଦେବା ପାଇଁ ଚେଷ୍ଟା କରିବେ, କିନ୍ତୁ ସିଏ ତାଙ୍କ ଆଡ଼କୁ ଦେଖିବ ମଧ୍ୟ ନାହିଁ। କେବଳ ଚାଲିଥିବ, ଆଗକୁ ଆଗକୁ ଚାଲି ଚାଲି ବଢ଼ୁଥିବ।
ତାକୁ ପତ୍ର ଝରି ଯାଇଥିବା ଥୁଣ୍ଟା ଗଛ ସବୁର ଜଙ୍ଗଲ ସ୍ୱାଗତ କରିବେ। ତାପରେ ଖାଲି ପଡ଼ିଥିବା ବିସ୍ତୀର୍ଣ୍ଣ ଚାଷ ଜମି ସବୁ ଦେଖାଯିବ। ତାପରେ ପୁଣି ଜଙ୍ଗଲ ଆସିବ। ଆଉ ତାପରେ ସମ୍ପୂର୍ଣ୍ଣ ପୃଥିବୀ ବରଫରେ ଘୋଡ଼େଇ ହେଇ ଧଳା ଦେଖାଯାଉଥିବ। ଛୋଟ ଛୋଟ ପାଣିର ଧାରା ସବୁ ଯାହା ପାହାଡ଼ରୁ ଝରି ଆସୁଛି, ସେ ସବୁ ବି ବରଫ ଭଳି ଜମି ଯାଇଥିବ। କୁର୍ସ୍କ କିମ୍ବା ସର୍ପୁହର ପାଖାପାଖି ପହଞ୍ଚିଲା ବେଳକୁ ସେ ବହୁତ ଥକି ଯାଇଥିବ ଆଉ ଭୋକ ଶୋଷରେ ତାର ଜୀବନ ଚାଲି ଯାଇଥିବ। ତା ପରଦିନ ସକାଳେ ତା ଶବ ମିଳିବ ଏବଂ ଖବରକାଗଜରେ ଛପା ହେବ କି ଭୋକରେ ଜଣେ ଛାତ୍ରର ମୃତ୍ୟୁ ହେଇଯାଇଛି। ପରିବା କ୍ଷେତରେ ଗୋଟେ ଧଳା ଲାଞ୍ଜବାଲା କୁକୁର କାଦୁଅରେ ବୋଳି ହେଇ ଖେଳୁଥିଲା ଅବା କିଛି ଖୋଜୁଥିଲା। ଜଣେ ବାଳକକୁ ରାସ୍ତାରେ ଯାଉଥିବାର ଦେଖି ସେ ବି ତା ପଛେ ପଛେ ଚାଲିବାକୁ ଲାଗିଲା। ପିଓତର ବାଟରେ ଚାଲୁ ଚାଲୁ ମୃତ୍ୟୁ ବିଷୟରେ ଭାବୁଥିଲା। ତାକୁ ନିଜ ପରିବାରର ଦୁଃଖ କଥା ମନେ ପଡ଼ୁଥିଲା। ସେ ନିଜ ପିତାର ନୈତିକ ଦୁଃଖ ବିଷୟରେ ବି ଭାବୁଥିଲା। ବିଭିନ୍ନ ପ୍ରକାରର ଖରାପ ଭଲ କଳ୍ପନା ସବୁ ମନେ ମନେ ସେ କରି ଚାଲିଥିଲା ଆଉ ଆଗକୁ ଆଗକୁ ବଢ଼ି ଚାଲିଥିଲା। ଏକଠୁ ବଳି ଆରେକ କଳ୍ପନା ସବୁ ତାର ମନକୁ ଆଚ୍ଛନ୍ନ କରି ରଖିଥିଲେ। ଅତି ସୁନ୍ଦର ସ୍ଥାନ ସବୁ, ଭୟାବହ ରାତି ଆଉ ଅଚାନକ ହେଉଥିବା ଅତି ସୁନ୍ଦର ମଧୁର ସାକ୍ଷାତ ସବୁ, ଏମିତି ସବୁ କିଛି ତା କଳ୍ପନାରେ ସଜେଇ ହେଇଯାଉଥିଲେ। ତା କଳ୍ପନା ଚକ୍ଷୁରେ ସେ ତୀର୍ଥସ୍ଥାନ ସବୁକୁ ଦର୍ଶନ କରୁଥିଲା। ପୁଣି ଜଙ୍ଗଲ ଭିତରେ ତିଆରି ହେଇଥିବା କୁଡ଼ିଆଟିଏ ଦିଶୁଥିଲା, ଯେଉଁ କୁଡ଼ିଆରେ ମାତ୍ର ଗୋଟିଏ ହିଁ ଝରକା ଥିଲା, ଯେଉଁଥିରୁ ଆଲୋକର ରଶ୍ମି ବିଛେଇ ହେଇ ପଡ଼ୁଥିଲା। ସେ ସେଇ ଝରକା ପାଖରେ ଠିଆ ହେଇ କୁଡ଼ିଆର ଲୋକମାନଙ୍କୁ ଗୋଟିଏ ରାତି ପାଇଁ ଆଶ୍ରୟ ମାଗୁଥିଲା। ସେ କୁଡ଼ିଆର ଲୋକମାନେ ତାକୁ ଭିତରକୁ ଆସିବା ପାଇଁ ଅନୁମତି ଦେଲେ। ଯେତେବେଳେ ସେ ଭିତରକୁ ଆସିଲା, ଜାଣିବାକୁ ପାଇଲା ଯେ ସେ ଲୋକମାନେ ସମସ୍ତେ ଲୁଣ୍ଠନକାରୀ ଦସ୍ୟୁର ଦଳ। ଏହାଠୁ ଭଲ ଦୃଶ୍ୟଟିଏ ପୁଣି ସିଏ କଳ୍ପନା କଲା। ତାକୁ ନେଇ ଗୋଟେ ବଡ଼ ଫାର୍ମ ହାଉସରେ ପହଞ୍ଚେଇ ଦିଆଗଲା। ତାର ପରିଚୟ ଜାଣିବା ପରେ ତା ସମ୍ମାନରେ ପିଆନୋ ବଜାଗଲା ଆଉ ତାର ଅଭିଯୋଗ ସବୁକୁ ଧ୍ୟାନର ସହିତ ଶୁଣାଗଲା। ସେ ଘରେ ରଖୁଥିବା ଏକ ସୁନ୍ଦରୀ କିଶୋରୀ ତାକୁ ପ୍ରେମ କରିବାକୁ ଲାଗିଲା। ନିଜର ଏମିତି ତିକ୍ତ ମଧୁର କଳ୍ପନା ଭିତରେ ବୁଡ଼ି ରହିଥିବା ପିଉତର ଚାଲିବାକୁ ଲାଗିଥିଲା ଆଉ ଆଗକୁ ଆଗକୁ ଆଗେଇ ଚାଲିଥିଲା। ତାକୁ କିଛି ଦୂରରେ ପାନ୍ଥଶାଳା ଭଳି କିଛି ଦେଖାଯାଉଥିଲା। ସେ ପାନ୍ଥଶାଳାର କିଛି ଆଗରେ ଏକ ଛୋଟ ପାହାଡ଼ ଦିଶୁଥିଲା, ଯାହା ଉପରେ ଏକ ରେଲୱେ ଷ୍ଟେସନ ତିଆରି ହେଇଥିଲା। ସେଇ ଛୋଟ ପାହାଡ଼ ତାକୁ ଏକ କ୍ଷୀଣ ସୀମାରେଖା ପରି ଲାଗୁଥିଲା, ଯାହା ସେ ଯେଉଁଠି ଠିଆ ହେଇଛି ସେ ସ୍ଥାନ ଆଉ ମସ୍କୋ ଭିତରେ ଥିଲା। ମସ୍କୋର ରାଜରାସ୍ତା ଉପରେ ଲ୍ୟାମ୍ପ ଜଳୁଥିଲା ଆଉ ରାସ୍ତା ଉପରେ ଅନେକ ଘୋଡ଼ାଗାଡ଼ି ସବୁ ଦୌଡ଼ୁଥିଲେ। ଅନେକ ସ୍ଥାନରେ ଲୋକମାନେ ଭାଷଣ ଦେଉଥିଲେ। ସେ ନିଜର ବିବଶତା ଉପରେ କ୍ଷୁବ୍ଧ ହେଇ କାନ୍ଦି ପକେଇଲା। ଚତୁର୍ଦିଗର ଗମ୍ଭୀର ଦୃଶ୍ୟ, ସେ ସବୁର ସୌନ୍ଦର୍ଯ୍ୟ ଆଉ ମୃତ୍ୟୁ ପରି ନୀରବତା, ଏ ନିସ୍ତବ୍ଧତା ତା ଭିତରେ ଏକ ପ୍ରକାରର ବିଦ୍ରୋହକୁ ସୃଷ୍ଟି କରିଦେଇ ସାରିଥିଲା। ତାର ଅନ୍ତଃସ୍ଥଳ ଦୁଃଖ ଓ ଘୃଣାରେ ଭରି ହେଇଗଲା। ଅଚାନକ ତାକୁ ନିଜ ପଛରୁ କାହାର ଉଚ୍ଚ ସ୍ୱର ଶୁଣାଗଲା, "ଦେଖିକି ଠିକରେ ଚାଲ, ଠିକରେ।" ତାର ପରିଚିତ ପଡ଼ିଶାରେ ରହୁଥିବା ଏକ ବୃଦ୍ଧ ମହିଳା ଜଣେ ନିଜ ସଜା ହେଇଥିବା ଛୋଟ ଟାଙ୍ଗାରେ ବସି ତା ପାଖ ଦେଇ ଚାଲିଗଲେ। ତାଙ୍କୁ ଦେଖି ସେ ଅଭିବାଦନ ଭଙ୍ଗୀରେ ଆଗକୁ ନଇଁଲା ଓ ତା ଓଠରେ ହସର ଏକ ସ୍ମିତ ରେଖା ଖେଳି ହେଇଗଲା। ତୁରନ୍ତ ତା ମନରେ ଗୋଟେ ଭାବନା ଉଙ୍କି ମାରିଲା ଯେ ତାର ମନସ୍ଥିତି ସହିତ ଏଇ ସଦ୍ୟ ଖେଳି ଉଠୁଥିବା ସ୍ମିତହାସ୍ୟର କୌଣସି ସାମଞ୍ଜସ୍ୟ ନାହିଁ।
ଯଦି ତା ମନରେ ଦୁଃଖ ଓ କ୍ଲେଶ ଭରି ହେଇ ରହିଥିଲା, ତାହେଲେ ଏ ହସ କୋଉଠୁ ଆସିଲା? ସେ ଭାବୁଥିଲା ଯେ ପ୍ରକୃତି ମଣିଷକୁ ମିଛ କହିବାର ଏକ କଳା ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରଦାନ କରିଛି। ମଣିଷ କଠିନ ମାନସିକ ଯାତନାକୁ ବି ସେଇମିତି ଲୁଚେଇ ରଖିବାକୁ କ୍ଷମତା ରଖିଛି, ଯେମିତି ଜଙ୍ଗଲୀ ବତକ ଆଉ ବିଲୁଆମାନେ ନିଜ ବାସସ୍ଥାନକୁ ଲୁଚେଇ ରଖନ୍ତି। ପ୍ରତିଟି ପରିବାରର ନିଜସ୍ୱ ସୁଖ ଆଉ ନିଜସ୍ୱ ଦୁଃଖ ଅଛି। ସେସବୁ ଯେତେ ଗମ୍ଭୀର, ଯେତେ ବିଶାଳ ହେଇଥାନ୍ତୁ ନା କାହିଁକି, ସମାଜର ଆଖିରୁ ସେସବୁ ସର୍ବଦା ଲୁଚିକି ହିଁ ରହିଥାନ୍ତି। ଉଦାହରଣ ସ୍ୱରୂପ, ଏବେ ଯେଉଁ ଧନୀ ମହିଳା ଏ ବାଟ ଦେଇ ଯାଇଥିଲେ, ତାଙ୍କ ପିତାଙ୍କର ଅର୍ଦ୍ଧେକ ଜୀବନ ଜାର୍ ନିକୋଲାସଙ୍କ କ୍ରୋଧ ଯୋଗୁଁ ନର୍କ ପାଲଟି ଯାଇଥିଲା। ଏ ମହିଳାଙ୍କର ସ୍ୱାମୀ ପ୍ରଥମ ଶ୍ରେଣୀର ଜୁଆଡ଼ି ଥିଲା ଆଉ ତାଙ୍କର ଚାରିଜଣ ପୁଅ ସବୁ କାମ ପାଇଁ ଅଯୋଗ୍ୟ ଥିଲେ। କ'ଣ କେହି ବି ଅନୁମାନ କରିପାରିବ ଯେ ଏଇ ମହିଳାଙ୍କ ଜୀବନରେ ଦୁଃଖ ଅବସାଦର କେତେ କେତେ ସମୟ ସବୁ ଆସିନଥିବ, କେତେ ଲୁହ ତାଙ୍କ ଆଖିରୁ ଝରି ନଥିବ? ତଥାପି ମହିଳା ଜଣଙ୍କ କେତେ ସୁଖୀ ଆଉ ସନ୍ତୁଷ୍ଟ ଦେଖାଯାଉଥିଲେ। ସେ ତା ହସର ପ୍ରତ୍ୟୁତ୍ତର ବି ଏକ ସ୍ମିତ ହାସ୍ୟ ଦ୍ୱାରା ପ୍ରଦାନ କରିଥିଲେ। ପିଓତର ନିଜ ସାଙ୍ଗମାନଙ୍କ ବିଷୟରେ ଭାବିଲା, ଯେଉଁମାନେ ନିଜ ପରିବାର ବିଷୟରେ କିଛି ବି କଥାବାର୍ତ୍ତା କରିବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ତାକୁ ତା ମାଙ୍କ କଥା ମନେ ପଡ଼ିଲା, ଯିଏ ନିଜ ସ୍ୱାମୀ ଆଉ ପିଲାମାନଙ୍କ ବିଷୟରେ କଥା ହେବା ସମୟରେ ସବୁବେଳେ ମିଛର ହିଁ ଆଶ୍ରୟ ନେଉଥିଲେ। ନଇଁ ଆସୁଥିବା ସନ୍ଧ୍ୟାରେ ନିଜ ଘରଠୁ ଦୂରରେ ନିଜ ଉଦାସୀନତାର ଆସ୍ତରଣ ସହିତ ପିଓତର ରାସ୍ତା ଉପରେ ଆଗକୁ ବଢ଼ି ଚାଲିଥିଲା। ଯେତେବେଳେ ବର୍ଷାର ଟୋପା ସବୁ ଝରିବାକୁ ଲାଗିଲା, ପିଓତର ପଛକୁ ବୁଲି ନିଜ ଘର ଅଭିମୁଖେ ଚାଲିବାକୁ ଲାଗିଲା। ସେ ଯେତେ ଯେତେ ଘରର ପାଖାପାଖି ହେଉଥିଲା, ମନରେ ଦୃଢ଼ ନିଶ୍ଚୟ କରି ଚାଲିଥିଲା କି ଆଜି ଯାହା ହେଲେ ବି ସେ ତା ପିତାଙ୍କ ସହିତ ସ୍ପଷ୍ଟ ଭାବେ କଥା ହେଇ କହିଦେବ କି ଏମିତି ଅତ୍ୟାଚାର ସହିବା ତା ପକ୍ଷେ ଅସମ୍ଭବ। ଘରେ ପହଞ୍ଚି ଦେଖିଲା ସବୁକିଛି ଶାନ୍ତ। ତା ଭଉଣୀ ବାରବାରା ପରଦା ପଛରେ ଲମ୍ବା ହେଇ ଶୋଇଥିଲା। ତା ମୁଣ୍ଡରେ ଭୀଷଣ ଯନ୍ତ୍ରଣା ହେଉଥିଲା। ନିଜ ଝିଅ ପାଖରେ ଥିବା ଏକ ବଡ଼ ସିନ୍ଧୁକ ଉପରେ ତା ମା ବସି ଛୋଟ ଭାଇର ପାଇଜାମା ସିଲେଇ କରୁଥିଲେ। ମାର ମୁହଁରେ ତାକୁ ଦେଖି ଆଶ୍ଚର୍ଯ୍ୟ ଓ ଅନୁତାପର ଭାବ ଘୋଟି ଆସିଲା। ତା ପିତା ସିରିଆଏଭ ଇଭାନୋଭିଚ କୋଠରୀର ଏ କୋଣରୁ ସେ କୋଣକୁ ଅସ୍ଥିର ଭାବରେ ପଦଚାଳନା କରୁ କରୁ ଖରାପ ପାଗକୁ ଗାଳିବର୍ଷଣ କରୁଥିଲା। ପିତାର ଚାଲି, ଅଙ୍ଗଭଙ୍ଗୀ ଓ ସ୍ୱର ଶୁଣି ଏମିତି ହିଁ ଲାଗୁଥିଲା ଯେ ସେ ନିଜକୁ ହିଁ ଦୋଷୀ ମନେ କରୁଥିଲା। ପିତା ତାକୁ ଦେଖି ପଚାରିଲା, ବୋଧେ ଆଜି ଚାଲିଯିବାର ନିଷ୍ପତ୍ତି ବଦଳେଇ ଦେଲୁ? ତ ନିଜ ପିତାର ଉଦ୍ବେଗ ଦେଖି ଦୁଃଖିତ ହେଲା, କିନ୍ତୁ ଯଥାସମ୍ଭବ ନିଜ ଆବେଗକୁ ନିୟନ୍ତ୍ରଣ କରି କହିଲା, ପାପା ଶୁଣ, ମୋର ତମ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ହେବାର ଅଛି। ମୁଁ ସବୁବେଳେ ତୁମର ସମ୍ମାନ କରିଛି। ମୁଁ କେବେ ତମ ସହିତ ଖରାପ ଢଙ୍ଗରେ କଥା ହେଇ, କିନ୍ତୁ ତୁମ ବ୍ୟବହାର, ତୁମେ ଏବେ ଯାହା ସବୁ କହିଛ, କରିଛ। ସେ ନିଜ କଥାକୁ ରୋକିନେଲା। ପିତା ଚୁପଚାପ ଝରକାରୁ ବାହାରକୁ ଦେଖୁଥିଲେ। ପିଓତରକୁ ଦେଖିଲେ ଲାଗୁଥିଲା ଯେମିତି ସେ ଠିକ୍ ଶବ୍ଦର ଚୟନ କରିବା ପାଇଁ ଏଣେ ତେଣେ କିଛି ଖୋଜି ହେଉଛି। ନିଜ ମୁଣ୍ଡରେ ହାତ ରଗଡ଼ିବା ସହ ସେ ଉତ୍ତେଜନାରେ କହିବା ଆରମ୍ଭ କଲା,
ଏମିତି ବି ଗୋଟେ ଦିନ ନାହିଁ ଯେବେ ତୁମେ ଖାଇବା ବେଳେ କି ଚା ପିଇବା ବେଳେ ଝଗଡ଼ା କରନି। ତୁମେ ଆମକୁ ଖୁଆଉଥିବା ରୁଟି ଆମ ଗଳାରେ ହିଁ ଅଟକିଯାଏ।
କାହା ଗଳାରେ ଅଟକି ଯାଇଥିବା ରୋଟିଠୁ ଅଧିକ ଅପମାନଜନକ କଥା, ଅଧିକ ଖରାପ ଅନୁଭବ ଆଉ କ'ଣ ହେଇପାରିବ? ଏଇଟା ସତ କି ତୁମେ ଆମମାନଙ୍କର ବାପ, କିନ୍ତୁ ନା ଏ ପ୍ରକୃତି ଆଉ ନା ଏ ପରମେଶ୍ୱର ଏ ତୁମକୁ ଏ ଅଧିକାର ଦେଇଛନ୍ତି କି ତୁମେ ଆମମାନଙ୍କର ଏତେ ଅପମାନ କରିବ। ନିଜ ମନର ବିରକ୍ତି ଆଉ ହତାଶା ଆମ ଉପରେ ହିଁ ବାହାର କରୁଛ। ତୁମେ ମୋ ମାର କି ଅବସ୍ଥା କରିଛ! ଗୋଟେ ଚାକର ସହିତ ବି କେହି ଏମିତି ଖରାପ ବ୍ୟବହାର କରିବ ନାହିଁ। ମୋ ଭଉଣୀର ଭାବନାକୁ ବି ତମେ ଦଳି ଦେଇଛ, ଯେତେବେଳେ କି ମୁଁ
ପିତା ପୁତ୍ରର କଥାକୁ ବାଧା ଦେଇ କହିଲା, ମତେ ଶିକ୍ଷା ଦେବା ତୋ କାମ ନୁହେଁ। ପିଓତର ଉତ୍ତର ଦେଲା,
ହଁ, ଏଇଟା ହିଁ ମୋ କାମ। ତମେ ମୋ ସହିତ ଯେତେ ଇଚ୍ଛା ଝଗଡ଼ା କର, କିନ୍ତୁ ମୋ ମାକୁ କିଛି ବି କହିବନି। ମୁଁ ତମକୁ ଆଉ ଏମିତି କରିବା ପାଇଁ ଦେବି। ତମେ ବର୍ବାଦ ହେଇଯାଇଛ, କାହିଁକି ନା ଆଜି ଯାଏଁ କେହି ତମକୁ ବିରୋଧ କରିବାର ସାହସ କରିନାହାନ୍ତି। ସେମାନେ ଡରନ୍ତି, ଚୁପ୍ ରହନ୍ତି, କାରଣ କିନ୍ତୁ ଏବେ ମୁଁ ଆଉ ଏମିତି ହବାକୁ ଦେବି। ତମେ ଜଣେ ଅସଭ୍ୟ ମଣିଷ, ଅଭଦ୍ର ଅଶିଷ୍ଟ ଲୋକ। ବୁଝିପାରୁଛ କ'ଣ କହିଲି? ତମ ଭିତରର ମାନବିକତା ମରିସାରିଛି, ସେଇଥିପାଇଁ କେହି ବି ତମକୁ ପସନ୍ଦ କରନ୍ତିନି।
ପିଓତରର ଚିନ୍ତା କରିବାର ଶୃଙ୍ଖଳା ଏବେ ନଷ୍ଟ ହେଇସାରିଥିଲା। ଏବେ ସେ କହୁନଥିଲା, ବରଂ ଆଜେ ବାଜେ ପ୍ରଳାପ କରି ଚାଲିଥିଲା। ଶିରିୟାଏଭ ଇଭାନୋଭିଚ ନୀରବରେ ଶୁଣି ଚାଲିଥିଲା। ଲାଗୁଥିଲା ଯେମିତି ସେ ସ୍ତବ୍ଧ ହେଇଯାଇଛି। ହଠାତ୍ ତା ବେକର ରଙ୍ଗ ଗାଜର ପରି ନାଲି ହେବାକୁ ଲାଗିଲା। ଏ ରଙ୍ଗ ତା ଚେହେରା ପର୍ଯ୍ୟନ୍ତ ପହଞ୍ଚିଗଲା ଆଉ ତା ଭିତରେ କିଛି ଘଟିବାକୁ ଲାଗିଲା। ସେ ଚିତ୍କାର କରିଲା,
ମୁହଁ ସମ୍ଭାଳି କଥା କହ।
କିନ୍ତୁ ପିଓତର ଅଟକିବାକୁ ପ୍ରସ୍ତୁତ ନଥିଲା। ସେ କହିଲା,
ଠିକ କଥା, ତୁମେ ତ ସତ ଶୁଣିବାକୁ ହିଁ ଚାହଁ ନାହିଁ। ବହୁତ ବଢ଼ିଆ, ଅତି ସୁନ୍ଦର, ଆହୁରି ଜୋରରେ ଚିତ୍କାର କର।
ଶିରିୟାଏଭ ଇଭାନୋଭିଚ ପୁଣି ଚିତ୍କାର କଲା,
ପାଟି ପୁରା ଚୁପ୍ କର କହୁଛି, ପୁରା ଚୁପ୍।
ଫେଦୋସିଆ ଏବେ କୋଠରୀ ଭିତରକୁ ଆସି ସାରିଥିଲା। ତା ମୁହଁ ହଳଦିଆ ପଡ଼ିଯାଇଥିଲା, ଯେମିତି ଏବେ ହିଁ ରୋଗଶଯ୍ୟାରୁ ଉଠିଛି।
ଶିରିୟାଏଭ ଇଭାନୋଭିଚ ଚିତ୍କାର କରି ପତ୍ନୀକୁ କହିଲା, ଏ ସବୁ କିଛି ତମ ପାଇଁ ହଉଛି। ୟାକୁ ତମେ ଠିକ ସେ ଶିକ୍ଷା ଦେଇନ। ଦେଖ, ତାକୁ ପାଳି ପୋଷି ବଡ଼ କଲ ସିନା, ହେଲେ ଶିକ୍ଷା କ'ଣ ଦେଇଛ? ଦେଖ।
ପିଓତରକୁ କାନ୍ଦ ଲାଗିଲା ଆଉ ସେ ବି ଆହୁରି ଜୋରରେ ଚିତ୍କାର କରି କହିଲା,
ମୁଁ ଆଉ ଏ ଘରେ ଏବେ ରହିବାକୁ ହିଁ ଚାହୁଁନି।
ନିଜ ମାକୁ ଦେଖି କହିଲା,
ମୁଁ ତୁମ ସହିତ ବି ରହିବାକୁ ଚାହୁଁନି।
ପରଦା ପଛରୁ ବାରବାରା ଚିଲ୍ଲେଇ ଉଠିଲା ଆଉ ହିକ୍କା ମାରୁ ମାରୁ କାନ୍ଦିବାକୁ ଲାଗିଲା। ଶିରିୟାଏଭ ଇଭାନୋଭିଚ ନିଜ ହାତ ଶୂନ୍ୟରେ ଲହରେଇ ଘର ଭିତରକୁ ଚାଲିଗଲା। ପିଓତର ନିଜ କୋଠରୀକୁ ଗଲା ଆଉ ଚୁପଚାପ ବିଛଣାରେ ପଡ଼ିଗଲା। ସେ ନିଜ ପିତାର କୋଠରୀରୁ ଆସୁଥିବା ଶବ୍ଦ ସବୁକୁ ଶୁଣୁଥିଲା। ତା ପିତା କୋଠରୀର ଏ କଡ଼ରୁ ସେ କଡ଼ ଯାଏଁ ପଦଚାଳନା କରୁଥିଲେ ଆଉ କେବେ କେବେ ଦୀର୍ଘଶ୍ୱାସ ଛାଡ଼ୁଥିଲେ। ଭୋର ହବା ଯାଏଁ ଏମିତି ହିଁ ଚାଲିଥିଲା। କେହି ବି ଶୋଇପାରି ନଥିଲେ। ସକାଳେ ସେମାନେ କଥା ବି କହୁଥିଲେ ତ ଅତି ଧୀରେ ଧୀରେ, ଫୁସଫୁସ ହେଇ। ଦୁଇଥର ତା ମା ତା ପାଖକୁ ଆସିଲା। ତା ମୁହଁରେ କେବଳ ଶୂନ୍ୟତା ଥିଲା। ମା କିଛି କହିଲାନି। ଧୀରେ ଧୀରେ ଥରୁଥିବା ହାତରେ ପିଓତର ଉପରେ କ୍ରସର ପବିତ୍ର ଚିହ୍ନ ବନେଇଲା, ଯାହା ଈଶ୍ୱରଙ୍କ ଆଶୀର୍ବାଦ ପାଇଁ ପ୍ରାର୍ଥନା ଆଉ ଈଶ୍ୱରଙ୍କୁ ସମର୍ପଣର ସଂକେତ ଥିଲା, ସେମାନଙ୍କର ପବିତ୍ର ଧାର୍ମିକ ଖ୍ରୀଷ୍ଟୀୟ ପରମ୍ପରା। ସକାଳ 5ଟା ବେଳେ ସେ ସମସ୍ତଙ୍କଠାରୁ ପ୍ରେମର ସହ ବିଦାୟ ନେଲା। ଆଖିରୁ ତାର ଲୁହ ଝରୁଥିଲା। ଯେତେବେଳେ ସେ ପିତାର କୋଠରୀ ପାଖ ଦେଇ ଯାଉଥିଲା ତ ସେ ନଜର ପକେଇଲା, ଶିରିୟାଏଭ ଇଭାନୋଭିଚ ନିଜ ପିନ୍ଧା ପୋଷାକ ବି ବଦଳେଇ ନଥିଲା।
ଆଉ ସାରା ରାତି ଶୋଇ ନଥିଲା। ଝରକା ପାଖରେ ଛିଡ଼ା ହେଇ ଝରକାର କାଚ ଉପରେ ନିଜ ଆଙ୍ଗୁଳିକୁ ଧୀରେ ଧୀରେ ଆଘାତ କରୁଥିଲା, ଯେମିତି ଏକ ବାଦ୍ୟଯନ୍ତ୍ର ବଜେଇବାକୁ ଚେଷ୍ଟା କରୁଛି। ମୁଁ ଯାଉଛି ପାପା, ଗୁଡ୍ ବାଏ, ପିଓତର ନିଜ ପିତା ଉଦ୍ଦେଶ୍ୟରେ କହିଲା। ପଛକୁ ନ ବୁଲି ପିତା ଶିରିୟାଏଭ ଇଭାନୋଭିଚ କହିଲା, ଗୁଡ୍ ବାଏ। ଭିତର ଗୋଲ ଟେବୁଲ ଉପରେ ଟଙ୍କା ରଖାହେଇଛି, ନେଇକି ଯା। ଯେତେବେଳେ ଘୋଡ଼ା ଗାଡ଼ିରେ ବସି ପିଓତର ଷ୍ଟେସନ ଅଭିମୁଖେ ଯାଉଥିଲା, ସେତେବେଳେ ବହୁତ ଜୋରରେ ଥଣ୍ଡା ପଡ଼ିଥିଲା ଆଉ ବର୍ଷା ବି ଲାଗି ରହିଥିଲା। ସୂର୍ଯ୍ୟମୁଖୀର ଉଦାସ ଫୁଲ ସବୁ ଏବେ ବି ତଳ ଆଡ଼କୁ ମୁହଁ ପୋତି ଛିଡ଼ା ହେଇଥିଲେ ଆଉ ଘାସର ରଙ୍ଗ ଆହୁରି ଅଧିକ ଗାଢ଼ ଲାଗୁଥିଲା।